ଅଟଳ ଭବନରେ ଭୁବନେଶ୍ୱର ଡ୍ରାଗିସ କେମେଷ୍ଟି ଆସୋସିଏସନ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ୍ଦାନ। ରକ୍ତର ଆବାହକ ସବୁବେଳେ ଓଡ଼ିଶାରେ ରହୁଥିବା ବେଳେ ପ୍ରତିବର୍ଷ ଓଡ଼ିଶାରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଭୁବନେଶ୍ୱର ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ୍ରି ଆସୋସିଏସନର ପ୍ରତିବର୍ଷ ଭୁବନେଶ୍ୱର ଡ୍ରଗିଷ୍ଟ ଆସୋସିଏସନର ଫାଉଣ୍ଡରଙ୍କ ପୁଣ୍ୟତିଥି ଏହି କାର୍ଯ୍ୟକ୍ରମ ହେଉଛି। ଆଜିର ରକ୍ତଦାନରେ 300 ୟୁନିଟ୍ ସଂଗ୍ରହ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜ୍ଞାନ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
ବିଶ୍ୱବାସୀ, ଭାରତବାସୀ, ଭୁବନେଶ୍ୱରବାସୀ, ସେ ଜଣେ କମ୍ପାନୀ, ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର। 23 ବର୍ଷ ରହିଲି ସେ ସେଠି ଚାକିରି କରି। ତାଙ୍କ ବୋହୂଟି ପ୍ରଫେସର, କାଲିଫର୍ଣ୍ଣିଆ ମେଡ଼ିକାଲ କଲେଜରେ ଅଛନ୍ତି ଏବଂ ତାର ହବି ହେଉଛି ଦୌଡ଼ିବା, ପହଁରିବା, ସାଇକେଲିଂ କରିବା। ଏଥିରେ ସେ ୱାର୍ଲଡରେ ଚାରିଟା କଣ୍ଟ୍ରିରେ ଆଇରନ୍ ମ୍ୟାନ୍ ପାଇଛି, ପହଁରିକି, ଦୌଡ଼ିକିରି ଏବଂ ସାଇକେଲିଂ କରି। ଏବଂ ବିଶ୍ୱର ସାତଟା ବଡ଼ ମହାଦେଶରେ ଯେଉଁ ବଡ଼ ପାହାଡ଼ ସବୁ ଅଛି, ତାପରେ ଚଢ଼ି ଖାତିର ନକରି ଜୀବନକୁ ସାହସର ସହ, ଦମ୍ଭର ସହ ଚଢ଼ି ପ୍ରଥମେ ଜଗନ୍ନାଥ ପତାକା, ଦ୍ୱିତୀୟ ତିରଙ୍ଗ ପତାକା, ଜାତୀୟ ପତାକା ଆମର, ଚତୁର୍ଥ ଲିଙ୍ଗରାଜ ପତାକା, ପଞ୍ଚମ ପାଇକ ପତାକା। ସେ ପାଇକ ପୁଅ, ପାଇକର ଯେଉଁ ସାହସ, ସେ କିମ୍ବଦନ୍ତୀର ପତାକା ଉଡ଼େଇ ଉଡ଼େଇ ଆସିଛି। ଓଡ଼ିଶା ସରକାର ଯେତେବେଳେ ସେ ଏଭରେଷ୍ଟରେ ଉଡ଼େଇଥିଲା, ତାକୁ ସମ୍ମାନିତ କରିଥିଲେ। କାଲି ସେ ଅଷ୍ଟ୍ରେଲିଆର ଗୋଟେ ପାହାଡ଼ ଚଢ଼ିକି ଓହ୍ଲେଇଛି 4 ଦିନ ତଳେ, ତାକୁ ଓଡ଼ିଶା ସରକାର ମଧ୍ୟ ସମ୍ମାନିତ କରିଛନ୍ତି।
12 ଲକ୍ଷ ଟଙ୍କା ବି।
12 ଲକ୍ଷ ଟଙ୍କା ଏବଂ
ସାର୍ଟିଫିକେଟ୍।
ସାର୍ଟିଫିକେଟ୍। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଖୁସିରେ ଓହ୍ଲେଇଛି। ଭାରତର ସମ୍ମାନ, ଓଡ଼ିଶାର ସମ୍ମାନ, ମୋ ପରିବାରର ସମ୍ମାନ, ମୋ ସମ୍ମାନ ବଢ଼ାଇଛି। ତାକୁ ଭଗବାନ ଶତାୟୁ କରନ୍ତୁ, ଆହୁରି ଦମ୍ଭ ଦିଅନ୍ତୁ, ସେ ପୃଥିବୀରେ ଆଉ ଅନ୍ୟ ଜାଗାରେ ଯାଇ ଲୋକଙ୍କ ସେବା କରୁ।
Okay.
Secretary, Khordha District Chemist and Druggist Association.
କ'ଣ କହିବେ, ଆଜି ଆପଣ ଏଇ ଯେଉଁ ମହାନ କାର୍ଯ୍ୟ ହାତରେ ନେଇଛନ୍ତି, ପରିଚାଳନା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଆସୋସିଏସନ୍ ଜାଣିଛନ୍ତି, ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ଅଛି, ଷ୍ଟେଟ୍ରେ ଷ୍ଟେଟ୍ ଆସୋସିଏସନ୍ ଅଛି, ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି। ସେଭଳି ଆମର କ୍ୟାପିଟାଲରେ ଭୁବନେଶ୍ୱର ଜୋନ୍ ଆସୋସିଏସନ୍ ଅଛି। ଆମର ସବୁ ଜୋନ୍ଠୁ ଧରିକି ଅଲ୍ ଇଣ୍ଡିଆ ପର୍ଯ୍ୟନ୍ତ ସବୁବେଳେ ଆମର ଆମ ମେମ୍ବରଙ୍କ ସହିତ ଅନ୍ୟ ସାଧାରଣ ଲୋକଙ୍କର ସେବା ପାଇଁ ଆମର ପ୍ରଥମ ଉଦ୍ଦେଶ୍ୟ। ଆମ ବିଜନେସ୍ ବି ଜାଣିଛନ୍ତି, ମେଡ଼ିସିନରେ ବି ଆମେ ଯେତିକି ଆମର ନିଜର ଆମେ ସର୍ଭିସ୍ ସେଇ ଅନୁସାରେ ଆଜି ଦିନରେ ଆମର ଯିଏ ଫାଉଣ୍ଡର ମେମ୍ବର, ଆମର ଷ୍ଟେଟ୍ ଆସୋସିଏସନର ଫାଉଣ୍ଡର, ତାଙ୍କ ଆମେ ଆଜିକି ବର୍ଷ ହେଲାଣି ଏଇଭଳି ଭାବରେ ଭୁବନେଶ୍ୱର କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଏଇଭଳି ଭାବେ ଗୋଟେ mega blood donation camp arrangement କରେ, ଯେଉଁଥିରେ ଆମେ ସବୁ ବର୍ଷ 300 ପାଖାପାଖି ବ୍ଲଡ଼ ୟୁନିଟ୍ କଲେକ୍ଟ କରୁ। ଏ ବର୍ଷ ବି ଆଶା ରଖିଛୁ 300 ପ୍ଲସ୍ କଲେକ୍ଟ କରିବା ପାଇଁ।
ଡ୍ରଗିଷ୍ଟ ଆସୋସିଏସନ୍ ପ୍ରେସିଡେଣ୍ଟ। ଆମର ଏଇ ରକ୍ତଦାନ ଶିବିର ଆଜକୁ 23 ବର୍ଷ ହେଲା ଆମେ କରି ଆସୁଛୁ। ସ୍ୱର୍ଗତ ଅଟଳଙ୍କର ଶ୍ରାଦ୍ଧ ଦିବସରେ ଆମେ ଏଇଟା ପ୍ରତିବର୍ଷ କରୁ। ଆମେ ଲକ୍ଷ୍ୟ ରଖିଛୁ ପ୍ରତିବର୍ଷ ପ୍ରାୟ 300 ୟୁନିଟ୍ ଭଳିଆ ଆମେ ରକ୍ତ କଲେକ୍ସନ୍ କରୁ। ଆଉ ଏ ବର୍ଷ ବି ସେଇ 300 ୟୁନିଟ୍ ଖଣ୍ଡେ କରିବୁ। ବର୍ତ୍ତମାନ ଯେଉଁ କ୍ରାଇସିସ୍ ଟାଇମ୍ରେ ବର୍ତ୍ତମାନ ପ୍ଲାଜମାର ବହୁତ ଅଭାବ, ଡେଙ୍ଗୁ ପେସେଣ୍ଟ ବହୁତ ଅଛନ୍ତି। ସେଥିପାଇଁ ଆମେ ଭାବୁଛୁ ଏଇ ଆମ ରକ୍ତ ଯେଉଁ କଲେକ୍ସନ୍ କଲୁ, ବହୁତ ଲୋକଙ୍କର ଉପକାରରେ ଆସିବ। ଆଉ ମୁଁ ଏତିକି କହି ଇଏ
ଆପଣ ଏଇ ରକ୍ତଦାନ
ଆପଣ ତଳେ ଯିବେ ଭାରି କ୍ୟାପିଟାଲରେ।
ଆପଣଙ୍କୁ ନିଶ୍ଚିତ ଖୁସି ଲାଗିବ। ପ୍ଲସ୍ ଆପଣଙ୍କର କ'ଣ
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆକ୍ଚୁଆଲି ରକ୍ତର ଡୋନେଟ୍ ଯିଏ କରେ, ସେଇଟା ମାନଙ୍କର ଗୋଟେ ବହୁତ ବଡ଼ କାମ କରୁଛନ୍ତି ସମାଜ ପାଇଁ। ଲୋକ ବହୁତ ନିଡ଼ି ଲୋକ ଅଛନ୍ତି, ସିକିଲ୍ସ ପେସେଣ୍ଟ ଅଛନ୍ତି ଆଉ ରକ୍ତହୀନତା ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବହୁତ ରକ୍ତ ଦରକାର ହୁଏ। ତେଣୁ ଏଇଟା ମହତ୍ଵ ଉଦ୍ଦେଶ୍ୟ ଆମେ ରଖିକି କରୁଛୁ ଯେ ଏଇ ରକ୍ତ ଆମ ସମସ୍ତଙ୍କ କାମରେ ଆସୁ।
ଏ ମେଡ଼ିସିନ ଦୋକାନ ଭାଇମାନେ ଏକାଠି ହେଇ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭୁବନେଶ୍ୱରରେ କରୁଛନ୍ତି। ମୁଁ ଦୀର୍ଘ 60 ବର୍ଷ ହେଲା ଭୁବନେଶ୍ୱରରେ ଯେତେ ମହତାବଜୀଙ୍କ ନାଁରେ, ନେହେରୁଙ୍କ ନାଁରେ, ବିଜୁବାବୁଙ୍କ ନାଁରେ, ଇନ୍ଦିରା ଗାନ୍ଧୀଙ୍କ ନାଁରେ, ରାଜୀବ ଗାନ୍ଧୀଙ୍କ ନାଁରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆଜି ପର୍ଯ୍ୟନ୍ତ ଯେତେ ୟୁନିଭର୍ସିଟି ସବୁ, କିନ୍ତୁ ଏମାନଙ୍କ ମେଗା ୟୁନିଟ୍ ଆଜି ପର୍ଯ୍ୟନ୍ତ ରେକର୍ଡ଼ କରିଛି। 300, 350, 400 ଭଳିଆ ଏମାନେ କଲେକ୍ସନ୍ କରିକି ଦେଉଛନ୍ତି। ମହାପୁଣ୍ୟ କାମ କରୁଛନ୍ତି ଏମାନେ। ଯେମିତି ପୁଣ୍ୟ କାମ କରୁଛନ୍ତି, ରକ୍ତଦାନ ମହାପୁଣ୍ୟ। ମା ଲକ୍ଷ୍ମୀ, ଜଗନ୍ନାଥ, ଆଲ୍ଲା, ଯୀଶୁ ମଧ୍ୟ ଏମାନଙ୍କର ଡେଭଲପ୍ କରୁଛନ୍ତି। ଏମାନେ ସବୁ ଉଠି ଉଠି ଚାଲିଛନ୍ତି। ତେଣୁ ଏମାନଙ୍କୁ ଧନ୍ୟବାଦ, ଯେଉଁ ନିଷ୍ଠାରେ ଆଙ୍କ ସଂଘ ଏ କାର୍ଯ୍ୟକ୍ରମଟି ନେଇ ସମାପ୍ତ କରୁଛି, ଟ୍ରିଟମେଣ୍ଟ କରୁଛି, ଖାଇବାକୁ ଦେଉଛି, ରହିବାକୁ ଦେଉଛି, ଜଳଖିଆ ଦେଉଛି, ଫଳମୂଳ ଦେଉଛି, ମେଡ଼ିସିନ ଦେଉଛି। ଯେଉଁ ଭଳିଆ ପୁଣ୍ୟ କାମ ଏମାନେ କରୁଛନ୍ତି, ମୁଁ ଏତେ କ୍ୟାମ୍ପ କରେ, ଏମିତି ଆରେଞ୍ଜମେଣ୍ଟ କେବେ କରିନି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାଡ଼ି ଚାଲ।
ମହାନ୍ତି, ସଭାପତି, ଖୋର୍ଦ୍ଧା ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ। ଦେଖନ୍ତୁ, ଆମର ଯିଏ ଫାଉଣ୍ଡର ମେମ୍ବର ଥିଲେ ସ୍ୱର୍ଗତ ଅଟଳ ବିହାରୀ ପଟ୍ଟନାୟକ, ତାଙ୍କ ଶ୍ରାଦ୍ଧ ଦିବସରେ ପ୍ରତିବର୍ଷ ଆମର ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ ଏବଂ ବହୁ ସଂଖ୍ୟାରେ ମେମ୍ବରମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରନ୍ତି। ଆଉ ବର୍ତ୍ତମାନ ସିଚୁଏସନ୍ ଆପଣ ଜାଣୁଥିବେ, ଯେଉଁ ଭଳିଆ ଡେଙ୍ଗୁର ସିଚୁଏସନ୍ ହେଇଛି। ଆଜି ଆମେ ଲକ୍ଷ୍ୟ ରଖିଛୁ ମୋର୍ ଦ୍ୟାନ୍ 300 କଲେକ୍ସନ୍ ପାଇଁ ଏବଂ ସମ୍ପୂର୍ଣ୍ଣ ଆଶା ଅଛି ଏହା ବି ଆମେ ଫୁଲଫିଲ୍ କରିବୁ। ଆଉ ଏଇଟା ଆମର ପ୍ରତିବର୍ଷ ହୁଏ।
300 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ, ନିଶ୍ଚିତ। ମୂଳ ଲକ୍ଷ୍ୟ ହେଉଛି, ଦେଖନ୍ତୁ, ରକ୍ତକୁ ଯଦି ଆମେ ପଚାରିବା ଯେ ରକ୍ତଦାନ କରିବାର ଲକ୍ଷ୍ୟ କ'ଣ, ଲକ୍ଷ୍ୟ ହେଉଛି ଗୋଟିଏ, ଯେଉଁମାନଙ୍କୁ ଦରକାର ତାଙ୍କୁ ସାହାଯ୍ୟ କରାଯାଉଛି।
ଜୀବନ ରକ୍ଷା କରିବାର।
ଜୀବନ ରକ୍ଷା କରିବାର ହେଲା ଏଟା ଗୋଟେ ମୁଖ୍ୟ ଜିନିଷ।
ଆଚ୍ଛା, ଏଭଳି ଏକ ମହାନ କାର୍ଯ୍ୟକ୍ରମ ଆପଣ ଦୀର୍ଘ ବର୍ଷ ଧରି କରିଚାଲିଛନ୍ତି, ତ ଏଥିରେ ଯେଉଁ ଆପଣଙ୍କର ବାର୍ତ୍ତା ରହୁଛି ସମାଜ ପାଇଁ, ସମାଜରେ ଯେଉଁମାନଙ୍କ ପାଇଁ ରକ୍ତ ଦରକାର ହେଉଛି, ସେମାନେ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ଯେଉଁମାନଙ୍କର ରକ୍ତ ଦରକାର ହେଉଛି, ତ ଏଇଟା ଗୋଟେ ସେକେଣ୍ଡାରୀ ଚାପ୍ଟର ଆସିଲା। ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ମୁଣ୍ଡରେ ଗୋଟେ ରହୁଛି ଯେ ବହୁତ ଲୋକଙ୍କର ଏବେ ବି ଯେ ରକ୍ତ ଦେଲେ ବୋଧେ ଦୁର୍ବଳତା ଆସିଯାଏ, ସେଟା ଭୁଲ। ରକ୍ତ ଦେଲେ ବଡ଼ିରେ ନୂଆ ସେଲ୍ ଗଠନ ହୁଏ ଏବଂ ସେଟା ଦେହ ପାଇଁ ଅତି ଭଲ। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ଆପଣମାନେ ଆଗକୁ ଆସନ୍ତୁ, ଯେଉଁଠି ବି ହଉ ଆପଣମାନେ ରକ୍ତଦାନ କରନ୍ତୁ। କେତେ ବ୍ୟବଧାନରେ କରିବା ଦରକାର ସେଟା ବି ବୁଝନ୍ତୁ। ଆପଣ ରକ୍ତଦାନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବଂ ଆଉ ଗୋଟେ ଜୀବନ ବି ବଞ୍ଚାନ୍ତୁ। ଏହା ହେଉଛି ଆମ ବାର୍ତ୍ତା।
ବିସିଡିଏର ଜେନେରାଲ ସେକ୍ରେଟାରୀ। ହେଲା ମହତ୍ଵ ଯେଉଁଟାକି ପ୍ରତିବର୍ଷ ଆମର ତ ହୁଏ ଏଇ ବ୍ଲଡ଼ କ୍ୟାମ୍ପଟା। କେବଳ କରୋନାଟା ଛାଡ଼ିଦେଲା ପରେ ଆଉ ସବୁ ବର୍ଷ ଆମର ଲଗାତାର ଭାବରେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ। ଏହାର ମହତ୍ଵ ଉଦ୍ଦେଶ୍ୟ ହେଲା, ଏଇ ବ୍ଲଡ଼ ମାଧ୍ୟମରେ ଆମେ ଦେଖିଛୁ ଆଗରୁ ଆମର ଏଇଠି ଯେଉଁ ବ୍ଲଡ଼ କଲେକ୍ସନ୍ ହୁଏ, ସାଙ୍ଗେ ସାଙ୍ଗେ ଏଠୁ ଯାଇକି ମଧ୍ୟ କିଛି ପେସେଣ୍ଟଙ୍କ ଦେହରେ ଲାଗିଛି, ଆମେ ଦେଖିଛୁ, ଯେଉଁମାନେ କି ତାଙ୍କ ଜୀବନ ବଞ୍ଚି ଏବଂ କିଛି ଲୋକ ମଧ୍ୟ ବିନା ପଇସାରେ ମଧ୍ୟ ରକ୍ତ ପାଇଛନ୍ତି। ମୋର ଗୋଟେ ଅନୁଭୂତି, ମୁଁ ମ୍ୟୁନିସିପାଲିଟି ହସ୍ପିଟାଲରୁ ପ୍ଲାଜମା ମଧ୍ୟ କଲେକ୍ସନ୍ କରିଛି ବିନା ପଇସାରେ ଲୋକଙ୍କ ପାଇଁ, ଯେଉଁଟାକି ଏଇଟା ମହତ୍ ଉଦ୍ଦେଶ୍ୟରେ ଏଇଟା ଆମେ କରୁଛୁ ଲୋକଙ୍କ ସେବା କରିବା ପାଇଁ। ଆଉ ୟାର ଏଇଟା ଏମିତି ଚାଲିଥିବ। ଆମର ପ୍ରତିବର୍ଷ ଆମର ଏଇ ସମୟରେ ହୁଏ, ଯେଉଁଟାକି ଲୋକମାନେ ଉପକୃତ ହୁଅନ୍ତି, ସମାଜକୁ ସେ ଗୋଟେ ବାର୍ତ୍ତା ମଧ୍ୟ ଯାଏ ଏବଂ ଆମର 300 ପାଖାପାଖି ବ୍ଲଡ଼ କଲେକ୍ସନ୍ ମଧ୍ୟ ହୁଏ।
ଆଚ୍ଛା, ଆପଣ ତ ଏବେ ମଧ୍ୟ ଏ ମହତ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆଗାମୀ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନେ ଆଗେଇ ଆସନ୍ତୁ, ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସହଯୋଗ କରନ୍ତୁ, ଜୀବନ ରକ୍ଷା କରନ୍ତୁ ଅନ୍ୟମାନଙ୍କର ଏବଂ ନିଜର ବ୍ଲଡ଼ଟା ଦେଲେ। ଏବେ ଏଥର ନୂଆ ବା ଆମର କିଛି ଲୋକ ନୂଆ ମେମ୍ବର ଆଗ୍ରହ ନିଜ ଆଡ଼ୁ ଫୋନ୍ କରିକି ଆସିଛନ୍ତି ମୋତେ, ଯେଉଁଟାକୁ ସାଙ୍ଗେ ସାଙ୍ଗେ ଏଇଠି ଜଣେ ପୋଲିସ ବାଲା ସେଭେନ୍ଥ ବଟାଲିୟନ, ସେ କେବେ ବ୍ଲଡ଼ ଦେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଲେ ଏଥର। ଏଇଟା ଗୋଟେ ବଡ଼ ଜିନିଷ ଆମେ ବାର୍ତ୍ତା ପଠାଉଛୁ ବାହାରକୁ, ଯେଉଁମାନେ କି ଦେଇନାହାନ୍ତି ସେମାନେ ଦିଅନ୍ତୁ ଆସିକି। ଏବଂ ତାଙ୍କ ଆମେ ଏଠି ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ, ଏଇଟା ବୋଧହୁଏ ଭୁବନେଶ୍ୱରରେ ଅନ୍ୟ କେଉଁ ଜାଗାରେ ହେଉନି। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।